ପଞ୍ଚାୟତ ସମିତି ଓରମାସ ନୟାଗଡ଼ ଦ୍ୱାରା ଆୟୋଜିତ 4 ଦିନ ବ୍ୟାପୀ ପଞ୍ଚାୟତ ମହୋତ୍ସବ ପଲିଶ୍ରୀ ମେଳା ରାଜପାଟଣା ମିନି ଷ୍ଟାଡିୟମଠାରେ ଖୁବ୍ ଧୁମଧାମରେ ଚାଲିଅଛି। ଉଦ୍ଘାଟନୀ ଉତ୍ସବରେ ନୟାଗଡ଼ ବିଧାୟକ ମାନ୍ୟବର ଡକ୍ଟର ଅରୁଣ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ନାୟକ, ଆଗାମୀ ଚଳଚ୍ଚିତ୍ର ବିଧାୟକର ନାୟକ ପ୍ରଦୀପ ଖୁଣ୍ଟିଆ, ସିନେ କଳାକାର ଦେବୁ ବ୍ରହ୍ମା, ସୁମନ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ। ଏହି ମହୋତ୍ସବରେ ଖାଦ୍ୟଠୁ ଆରମ୍ଭ କରି ଘର ସଜାଇବା ଉପକରଣ ସବୁକିଛି ବିଭିନ୍ନ ସାମଗ୍ରୀର ଦୋକାନ ଖୋଲାଯାଇଥିବାରୁ ନୟାଗଡ଼ ସହର ତଥା ଆଖପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଜମୁଛି। ଏହି ମେଳା ଦ୍ୱାରା ଅନେକ ଲୋକ ଛୋଟ ଛୋଟ ଦୋକାନ କରି ନିଜ ପରିବାର ମଧ୍ୟ ପୋଷଣ କରିପାରୁଛନ୍ତି। ମେଳା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପି ଉଠେ ମେଳା ପରିସର, ଯାହାଦ୍ୱାରା ଲୋକମାନେ ଆକର୍ଷିତ ହୋଇ ମେଳା ଦେଖିବାକୁ ଆସିଥାନ୍ତି। ଦୀର୍ଘ 4 ଦିନ ବ୍ୟାପୀ ଓଲିଉଡର ସିନେମା, ଟେଲିଭିଜନ ଦୁନିଆର କଳାକାର ଆସି ତାଙ୍କ କଳା ପ୍ରଦର୍ଶନ କରିଥାନ୍ତି। ତେବେ ସଙ୍ଗୀତ ଜଗତର ନାମୀ କଣ୍ଠଶିଳ୍ପୀମାନେ ମଧ୍ୟ ଏହି ମେଳାରେ ନିଜର ସଙ୍ଗୀତ ପରିବେଷଣ କରିଥାନ୍ତି।
ରାଜପାଟଣା ମହୋତ୍ସବରେ ମୁଁ ଯୋଗଦାନ କରିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ତା ସହିତ ଏଠାରେ ଜନସମାଗମ ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏ ଗୋଟେ ଗାଁରେ ଗୋଟେ ପଲିଶ୍ରୀ ମେଳା ହେଉଛି, ଗୋଟେ ପଞ୍ଚାୟତ ଲେବୁଲରେ ଏତେ ଲୋକ ଆସୁଛନ୍ତି କେମିତି? ଆଉ ଆଖପାଖରୁ ବହୁତ ଲୋକ ଆସୁଛନ୍ତି, ବହୁତ ବି ଷ୍ଟଲ୍ ପଡ଼ିଛି, ମୁଁ ଦେଖିଲି, ଖୁସି ଲାଗିଲା। ଆଉ ସଦାବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ଗୋଟେ ଅତିଥି କଳାକାର ଭାବେ ମୋତେ ସମ୍ମାନିତ କରିଥିଲେ। ଆଉ ବିଧାୟକର ହିରୋ ହିସାବରେ ମୁଁ ଆଜି ଏଠିକିନା ଆସିକି ଆପଣମାନଙ୍କ ଗହଣରେ ପହଞ୍ଚି ପାରିଛି। ଖୁସି ଲାଗିଲା, ବହୁତ ଭଲ ଲାଗିଲା ମେଳା ଦେଖି।
ଆଉ ଓଡ଼ିଶାବାସୀ କି କ'ଣ ମେସେଜ ରହିବ, କ'ଣ କହିବା ପାଇଁ ଚାହିଁବେ ବିଧାୟକ ଫିଲ୍ମକୁ ନେଇକି?
ବିଧାୟକ ଫିଲ୍ମ ହେଉଛି ରାଜନୈତିକ କ୍ଷେତ୍ରରେ ହଉ କି ସାମାଜିକ କ୍ଷେତ୍ରରେ ଯାହା ବର୍ତ୍ତମାନ ଚାଲିଛି, ଯାହା ଘଟୁଛି, ତାକୁ ନେଇକି ଫିଲ୍ମ କରାଯାଇଛି ବିଧାୟକ, ଯେଉଁଥିରେ କି ମୁଁ ମୁଖ୍ୟ ନାୟକ ଭୂମିକାରେ ଅଛି।
ଏ ମେଳାର ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଥିବା ଗର୍ବ ଗୌରବଙ୍କୁ ସମ୍ମାନିତ କରିବାର ପରମ୍ପରା ରହିଛି। ତେବେ ତିନି ଜଣ କଳାକାରଙ୍କ ସମେତ ପ୍ରଚାର ଓ ପ୍ରସାର କ୍ଷେତ୍ରରେ କାର୍ଯ୍ୟରତ ଭରତ ପ୍ରଧାନ ମଧ୍ୟ ସମ୍ମାନିତ ହୋଇଥିଲେ। Bureau report, Odia news.
Press the subscribe button to stay updated.